2047ରେ ପୁଲିସିଂ କେମିତି ହେବ, ମଡର୍ଣ୍ଣ ପୋଲିସିଂ ଷ୍ଟେଟ୍ରେ କେଉଁ ପ୍ରକାରର ହେବ, ତା ଉପରେ ଚିନ୍ତା କଲେ ଆମେ ସେ ଦିଗରେ ଯିବୁ। ଏଠି ମୁଁ ଆପଣଙ୍କୁ ଟିକେ ପର୍ସପେକ୍ଟିଭ ଦେବାକୁ ଚାହିଁବି। ସି, ଆପଣ ପଲିଟିକାଲ ସାଇଣ୍ଟିଷ୍ଟ ମାନଙ୍କୁ ପଚାରିବେ, ତାଙ୍କୁ କହିବେ, "What is the definition of a state?" ସେ କହିବେ, "State is an entity which is authorized to use violence or force legitimately." ସେଇଟା ହେଉଛି ଡେଫିନେସନ୍ ଗୋଟେ ଷ୍ଟେଟ୍ର। ମାନେ କାହିଁକି ଦିଆହେଇଛି? ଏଥିପାଇଁ ଦିଆହେଇଛି, ସମାଜରେ ଆପଣ ଆଇନ ଶୃଙ୍ଖଳା ରଖିପାରିବେ, ସିକ୍ୟୁରିଟି ମେଣ୍ଟେନ୍ କରିପାରିବେ, ପିସ୍ ରଖିପାରିବେ। ସେଥିପାଇଁ ଗୋଟେ ଲେଜିଟିମେଟଲି ଷ୍ଟେଟ୍କୁ ପାୱାର ଦିଆହେଇଛି ଫୋର୍ସ ୟୁଜ୍ କରିବା ପାଇଁ ଅଗେନଷ୍ଟ ସିଟିଜେନ୍ସ। ମାନେ କେତେ ସମୟରେ ସିଟିଜେନ୍ସର ତାଙ୍କ ରାଇଟ୍ ଥାଏ, ପ୍ରାଇଭେସି ପ୍ରାଇଭେଟ୍ ରାଇଟ୍ ଥାଏ, ତାଙ୍କ ଅନ୍ୟ ଅଧିକାର ଥାଏ, state can override those rights. ଏଥିପାଇଁ ଗୋଟେ ଯାହା ବାଲାନ୍ସ ରହୁଛି between state power and individual rights, ସେଇଟା is a very fine balance, and as a police force ଆମକୁ ସେ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ଗୋଟେ। ଦ୍ୱିତୀୟ ହେଲା କି ଯେଉଁମାନେ ଆମର ସମାଜରେ ପ୍ରୋବ୍ଲେମ୍ ଅଛି, ଲ ଆଣ୍ଡ ଅର୍ଡର ସୃଷ୍ଟି ହେଉଛି, ଅନ୍ୟ ପ୍ରୋବ୍ଲେମ୍ ହେଉଛି, ନାଗରିକମାନେ ଯାଏ ଯିବେ, ଯଦି ଥାନାକୁ ଯିବେ, I think ଗୋଟେ ପିପଲ ଫ୍ରେଣ୍ଡଲି ପୁଲିସ ଷ୍ଟେସନ ଆମେ କେମିତି କରିପାରିବା, ତା ଉପରେ ଟିକେ ଆମେ ଯଦି ଚିନ୍ତା କରିବା, କେମିତି ଆକ୍ଚୁଆଲି ରିଆଲିଟିରେ ପରିଣତ କରିପାରିବା, these are issues I think we should consider. ତୃତୀୟ ହେଇଛି ଡିଷ୍ଟ୍ରିକ୍ଟ ସ୍ତରରେ ଯେହେତୁ ଲ ଆଣ୍ଡ ଅର୍ଡର ଗୋଟେ ହେଲା force, but law and order ଯେତେବେଳେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ ଫିଲ୍ଡରେ, ଡିଷ୍ଟ୍ରିକ୍ଟରେ, then it is a joint effort. ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଗୋଟେ ଟିମ୍ ୱାର୍କ ନିହାତି ଦରକାର ଡିଷ୍ଟ୍ରିକ୍ଟ ଲେଭେଲରେ। ଯଦି ଆପଣମାନେ କମ୍ବାଇଣ୍ଡ ଟୁରିଂ କରିପାରିବେ, ମିଟିଂ କରିପାରିବେ, ଆଣ୍ଡ ଏଠି କାଇଣ୍ଡଲି ଇଣ୍ଟର ସର୍ଭିସ ରାଇଭଲରୀକୁ ଅଲଗା କରିପାରିବେ। ସେଥିପାଇଁ ମୁଁ ଚେଷ୍ଟା କରିଥିଲି, ଯେଉଁ ଆପଣମାନେ ଏଠି ରହୁଛନ୍ତି, ଏକ ହୋଟେଲରେ ରହିବେ, ଅଲଗା ଆମେ କରିବାନି, ବସିବେ ସାଙ୍ଗେ ବସିବେ। It is the idea behind is କି ଆମର ଟିମ୍ ୱାର୍କ ନିହାତି ଦରକାର। ଆପଣଙ୍କ जो टीम वर्क ଦରକାର, ଲୋକ ବି ଜିଲ୍ଲା ବାଲା ଜାଣିବେ କି ଏମିତି ଏମିତି ଆମର SP and DM are together, it will strengthen your ability to do works. ଦ୍ୱିତୀୟ କଥା ହେଉଛି, ଏବେ ଯେଉଁ ପୁଲିସିଂ ହେଉଛି ସେଇଟା ବଦଲାव ଆସୁଛି। ଟ୍ରେଡିସନାଲ ଗୋଟେ ମେଥଡ଼ ଥିଲା, ଏବେ modern tools are available, technology ଅଛି, AI ମଧ୍ୟ ଅଛି, ଆପଣ CCTV ଲଗାଉଛନ୍ତି, ଆପଣ ପାଖେ କ୍ରିମିନାଲ ଡେଟାବେସ୍ ଆଭେଲେବିଲିଟି ଅଛି, ମଡର୍ଣ୍ଣ ସାଇନ୍ସ ଅଛି, ଫୋରେନ୍ସିକ୍ସ ଅଛି, ଏସବୁ ଆମ ପାଖେ ଅଛି। ଏଇଟା ଆମେ ଗୋଟେ ସମୟ ସୀମା ଭିତରେ ଗୋଟେ ରଣନୀତି କରିବା କି ଆମର ଓଡ଼ିଶା ପୋଲିସକୁ ଆମେ କେମିତି ମଡର୍ଣ୍ଣାଇଜ କରିବା। It should be one of the best police, most modernized and best police forces in India. ମାନ୍ୟବର ମୁଖ୍ୟମନ୍ତ୍ରୀ जो मीटिंग କରିଥିଲେ, ଆପଣ DG ଥିଲେ, ACS home ଥିଲେ, he was agreeing, he has in principle agreed କି ଆମେ जो पुलिस ଅଛି, ଆମେ ଆମର जो पुलिस ବାହିନୀ ଅଛି, पुलिस फोर्स ଅଛି, ତାକୁ ଆମେ ମଡର୍ଣ୍ଣାଇଜ କରିବା। I think that we should keep in mind, ତାଙ୍କୁ ଆଗେ କେମିତି ନେଇକି ଯିବା।